ଓଡ଼ିଶା ଫେରିଛନ୍ତି 4 ଓଡ଼ିଆ ଶ୍ରମିକ। ଓଡ଼ିଶା ଫେରିବା ପରେ ସୁଡ଼ଙ୍ଗ ଭିତରେ 17 ଦିନର ଅନୁଭୂତି ବଖାଣିଛନ୍ତି ଶ୍ରମିକ। ପ୍ରଥମେ 10 ଦିନ କଷ୍ଟ ଲାଗିଥିଲା, ପରେ ପରେ ପାଇପ୍ ଯୋଗେ ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚିବା ପରେ କୌଣସି କଷ୍ଟ ଲାଗିନଥିଲା ବୋଲି କହିଛନ୍ତି। ମନ୍ତ୍ରୀ ସାରଦା ନାୟକ ସମସ୍ତ ଶ୍ରମିକଙ୍କ ସହ ଦିଲ୍ଲୀରୁ ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକଙ୍କୁ ସ୍ୱାଗତ କରାଯାଇଛି। ସମସ୍ତ ଶ୍ରମିକଙ୍କୁ ତାଙ୍କ ଘରେ ସୁରକ୍ଷିତ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ସରକାର। ଉତ୍ତରକାଶୀର ନିର୍ମାଣାଧୀନ ସୁଡ଼ଙ୍ଗରେ ଭୂସ୍ଖଳନ ପରେ 17 ଦିନ ସୁଡ଼ଙ୍ଗରେ ଫସି ରହିଥିଲେ 41 ଜଣ ଶ୍ରମିକ। ଗତ ମଙ୍ଗଳବାର ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।
କଷ୍ଟ ଲାଗିଥିଲା 10 ଦିନ, ଆଉ କଷ୍ଟ ଲାଗିଲାନି। କଣ ପାଇପରେ ଖାଇବା ପିଇବା ପଠେଇଲେ ନା, କଷ୍ଟ ଲାଗିଲାନି। ସମସ୍ତେ ଭଲରେ ଥିନୁ ଏକାଠି।
ସାର୍, ଖୁସି ତ ବହୁତ ଖୁସି ସାର୍।
ସେଠି 17 ଦିନ କେମିତି ବିତିଥିଲା ଆପଣଙ୍କର?
17 ଦିନ ବିତିଥିଲା ସାର୍, ମୁଢ଼ି, କାଜୁ, କିସମିସ ସେଟା ଆମର ଖାଇକିନା।
ଆପଣ ସେଠି ଯେତେବେଳେ 17 ଦିନ ରହିଥିଲେ, କାହା କାହା ସହିତ କଥା ହେଉଥିଲେ? ଆମ ପରିବାର ଲୋକଙ୍କ ସହିତ କଥା ହେଇପାରୁଥିଲେ ସେଠି?
ହଁ, ମୋ ଘରକୁ ଫୋନ୍ ଲଗାଉଥିଲି।
କେମିତି ଫୋନର ବ୍ୟବସ୍ଥା କେମିତି କ'ଣ ହେଉଥିଲା ସେଠି?
ଫୋନ୍ର ବ୍ୟବସ୍ଥା 10 ଦିନ ପରେ ହେଇଥିଲା ସାର୍।
ଆପଣ ପରିବାର ବର୍ଗଙ୍କ ସହିତ କ'ଣ କଥା ହେଉଥିଲେ ସେତେବେଳେ?
ମୁଁ ନାଇଁ, ମୁଁ ସୁସ୍ଥ ଅଛି, କିଛି ଚିନ୍ତା କର ନାହିଁ।
ରେସ୍କ୍ୟୁ ଅପରେସନଟା ଏତେ ଚ୍ୟାଲେଞ୍ଜିଂ ଥିଲା ଯେ ଆପଣ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଥିବା ପାଇପ୍କୁ ନେଇ ଯେତେବେଳେ ସେମାନେ ଅଗର ମେସିନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେତେବେଳେ ଅଗର ମେସିନ୍ ବ୍ରେକ୍ଡାଉନ୍ ହେଇଥିଲା, ତାବେଳେ ଗୋଟେ ବିରାଟ ବଡ଼ ବ୍ଲାଙ୍କ ଦେଖାଦେଇଥିଲା। ତାପରେ ଭିକେ ସିଂ, ଯିଏ ଆମର କେନ୍ଦ୍ର ଆପଣଙ୍କର ମନ୍ତ୍ରୀ, ସିଏ ମଧ୍ୟ ଆସି କ୍ୟାମ୍ପ କରିଥିଲେ। ତାଙ୍କ ସାଙ୍ଗରେ 2 ଦିନ ଆଲୋଚନା କରିଥିଲି। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ମଧ୍ୟ ସେଠି ଥିଲେ, ତାଙ୍କ ସାଙ୍ଗେ ଆଲୋଚନା କରିଥିଲି। ତାପରେ ଭର୍ଟିକାଲ ଡ୍ରିଲ୍ର ବ୍ୟବସ୍ଥା କରାଗଲା। କିନ୍ତୁ ଶେଷରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରିଆଟ୍ ମାଇନର, ଔରଙ୍ଗାବାଦର ରିଆଟ୍ ମାଇନର, ଯେଉଁମାନେ ଓଡ଼ିଶାର ଭାରତବର୍ଷର ଏକ କୁଶଳୀ କାରିଗର ବୋଲି କୁହାଯାଏ, ଯେତେବେଳେ ଟନେଲ ଭିତରୁ ଅଗର ମେସିନ୍ କଢ଼ାଗଲା, ସେତେବେଳେ ଆପଣଙ୍କର ସେଇ ଯେଉଁ ରିଆଟ୍ ମାଇନର ମାନେ ପଶି 12 ଜଣ ମାତ୍ର 24 ଘଣ୍ଟା ଭିତରେ ସବୁ ଅବଷ୍ଟ୍ରକ୍ସନ୍ କ୍ଲିୟର କରିଥିଲେ ଏବଂ ସବୁ ଅବସାନ ଅନ୍ତ ଘଟିଥିଲା ଏବଂ 41 ଜଣ ଶ୍ରମିକ ଜୀବନ ପାଇଥିଲେ। ଯେଉଁ କଥା ଗଡ଼କରୀଜୀ କହିଛନ୍ତି ଯେ ଆଗାମୀ ଦିନରେ ଟନେଲରେ କାମ କଲାବେଳେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ତାର ଯେଉଁ ବ୍ୟତିକ୍ରମ ହେଇଥିଲା, ଆଗାମୀ ଦିନରେ ସେ କେମିତି ହେବ ନାହିଁ ତା ପାଇଁ ସେ ଚିନ୍ତା କରିବେ ବୋଲି କହିଛନ୍ତି। ଧନ୍ୟବାଦ ଗଡ଼କରୀଙ୍କୁ।